ନମସ୍କାର, ଶୁଭ ସକାଳ। ଆଜି ଅକ୍ଟୋବର ମାସ 5 ତାରିଖ, ଶୁକ୍ରବାର। ଆଜି ସକାଳର ଦେଶ ବିଦେଶର କେତେକ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ଅମିତାଭ ଆପଣମାନଙ୍କ ପାଖରେ ଆସି ପହଞ୍ଚାଇଛି। ଆସନ୍ତୁ ନଜର ପକାଇବା ପାଞ୍ଚଟି ବଡ଼ ଖବର କ'ଣ ରହିଛି। ନମ୍ବର 1 ରହିଛି, 24 ଘଣ୍ଟାରେ ରାଜ୍ୟରେ 7ଟି ଜିଲ୍ଲାରେ ପ୍ରବଳ ବର୍ଷା, ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଦକ୍ଷିଣ ପୂର୍ବ ଝାଡ଼ଖଣ୍ଡ ଓ ଏହାର ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଏବେ ଗାଙ୍ଗେୟ ଉପତ୍ୟକା, ପଶ୍ଚିମବଙ୍ଗର ପଶ୍ଚିମ ଭାଗ ଏବଂ ତତ୍ସଂଲଗ୍ନ ଝାଡ଼ଖଣ୍ଡ ପଶ୍ଚିମ ଭାଗ ଉପରେ ରହିଛି। ଏହା ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ପତ୍ତନଠାରୁ 7.6 କିଲୋମିଟର ଉଚ୍ଚତାରେ ଦକ୍ଷିଣ ଦିଗ ଆଡ଼କୁ ଗତି କରୁଛି। ଏହା ପ୍ରଭାବରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ସକ୍ରିୟ ହେବା ସହିତ ଶକ୍ତିଶାଳୀ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ବାଲେଶ୍ୱର, ପୁରୀ, କେନ୍ଦ୍ରାପଡ଼ା, ସମ୍ବଲପୁର, ମୟୂରଭଞ୍ଜ, ଝାରସୁଗୁଡ଼ା, କଟକ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏପରି ଆସନ୍ତା 24 ଘଣ୍ଟା ମଧ୍ୟରେ ଅପରାହ୍ନ ମଧ୍ୟରେ ରାଜ୍ୟରେ 7ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ନମ୍ବର 2ରେ ରହିଛି, ଲଗାତାର ଭାବେ କମି ଚାଲିଛି ସୁନା ଦର। ଆସୁଛି ଦୁର୍ଗା ପୂଜା, କମିଲା ସୁନା ଦର। ଲଗାତାର କମି ଚାଲିଛି ସୁନା ଦର। ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ଓ 10 ଗ୍ରାମ ସୁନାର ଦର ଆଜି 57,015 ପଇସା ରହିଛି। ଗତକାଲି ତୁଳନାରେ ପ୍ରାୟ 700 ଟଙ୍କା କମିଛି ସୁନା ଦର। ସେପରି 22 କ୍ୟାରେଟ୍ର 10 ଗ୍ରାମ ସୁନା ପ୍ରତି ଦର ରହିଛି 52,225 ଟଙ୍କା। ସପ୍ତାହକ ମଧ୍ୟରେ ପ୍ରାୟ 5000 ଟଙ୍କା କମିଛି 10 ଗ୍ରାମ ସୁନାର ଦର। ସେପରି ଭୁବନେଶ୍ୱରରେ ରୂପା ଦର ମଧ୍ୟ ହ୍ରାସ ପାଉଛି। ରୂପା କେଜି 70,000 ଟଙ୍କା ରହିଛି। କେଜି ପ୍ରତି 7000 ଟଙ୍କା କମିଛି ରୂପା ଦର। ସେପଟେ ଆଉ 100 କମିଲା ଉଜ୍ଜଳା ଗ୍ୟାସ୍ ସିଲିଣ୍ଡରର ଦର। ଉଜ୍ଜଳା ଗ୍ୟାସ୍ ସିଲିଣ୍ଡର ଦର କମିଛି। ଉଜ୍ଜଳା ହିତାଧିକାରୀଙ୍କୁ ସବସିଡି ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ପୂର୍ବ ସିଲିଣ୍ଡର ପିଛା ସବସିଡି 200 ଟଙ୍କା ଘୋଷଣା ହୋଇଥିଲା। ଏଥିରେ ଆହୁରି 100 ଟଙ୍କା ବଢ଼ାଇ ସବସିଡି ଏଣିକି 300 ଟଙ୍କାକୁ ବୃଦ୍ଧି କରାଯାଇଛି। ଏନେଇ ଗତକାଲି କେନ୍ଦ୍ର କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି। ଏପଟେ ବିଶ୍ୱକପ୍ରେ ଉଦ୍ଘାଟନୀ ସମାରୋହ ବନ୍ଦ ହେଲା। ବହୁଦିନ ଅପେକ୍ଷା ପରେ ଆଜି ଅହମ୍ମଦାବାଦରେ ଆରମ୍ଭ ହେବାକୁ ଯାଉଛି ବିଶ୍ୱକପ୍। ଗତ ସଂସ୍କରଣ ବିଜେତା ଇଂଲଣ୍ଡ ଓ ଦ୍ୱିତୀୟ ନ୍ୟୁଜିଲାଣ୍ଡ ମଧ୍ୟରେ ଉଦ୍ଘାଟନୀ ମ୍ୟାଚ୍ ଖେଳାଯିବ। କିନ୍ତୁ ମ୍ୟାଚ୍ ପୂର୍ବରୁ କୌଣସି ଉଦ୍ଘାଟନୀ ସମାରୋହ କରାଯିବ ନାହିଁ। ଆବଶ୍ୟକ ଏ ସଂକ୍ରାନ୍ତୀୟ ବିସିସିଆଇ କିମ୍ବା ଆଇସିସି ପକ୍ଷରୁ କିଛି ସ୍ପଷ୍ଟ କରାଯାଇ ନାହିଁ। ସେପଟେ ନୀରଜଙ୍କୁ କଡ଼ା ଟକ୍କର ଦେଲେ ଓଡ଼ିଶାର ପୁଅ କିଶୋର ଜେନା। ଭାରତକୁ ସ୍ୱର୍ଣ୍ଣ ଓ ରୌପ୍ୟ। ଚାଇନାରେ ଚମକିଛନ୍ତି ଓଡ଼ିଆ ପୁଅ କିଶୋର ଜେନା। ସେ ସମସ୍ତ ପୁରୁଷ ଜାଭଲିନ୍ରେ ଜିତିଛନ୍ତି ରୌପ୍ୟ ପଦକ। ସେ ସ୍ୱର୍ଣ୍ଣରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ହେଁ ନିଜ ଜାଭଲିନ୍ କ୍ୟାରିୟରରେ ଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି। ଏସିଆନ୍ ଗେମ୍ସରେ ସେ କ୍ୟାରିୟର ବେଷ୍ଟ ଥ୍ରୋ 87.54 ମିଟର ଦୂରତାକୁ ଜାଭଲିନ୍ ଫିଙ୍ଗିଛନ୍ତି। ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।